Welcome to my channel. ଆଜି ଆମେ welcome to my channel. Previously ମୁଁ ଯାହା ଡିସ୍କସନ୍ କରିଥିଲି, ଜଷ୍ଟ ସବୁ କଣ୍ଟେଣ୍ଟ ଦେଖେଇଥିଲି। ଏବେ ଆମେ ଟିକେ ଡିଟେଲ୍ସ ଡିସ୍କସନ୍ କରିବା meaning of research. So meaning of research ପାଇଁକି କିଛିଟା ପଏଣ୍ଟସ୍ ମୁଁ ଏଠାରେ ଲେଖିଛି, ଜାଣିପାରିବେ ଯେ ରିସର୍ଚ୍ଚର ମିନିଂ କ'ଣ ହେଇପାରେ। ତ ଫାଷ୍ଟ ପଏଣ୍ଟରେ ମୁଁ ଏଠାରେ ଡେସ୍କ୍ରାଇବ ହେଇଛି a research for knowledge, a search for knowledge. That means ଯେ ଆମେ ଯୋଉ ରିସର୍ଚ୍ଚ ଆଗକୁ କରିବାକୁ ଚାହୁଁଛେ, ସେଇ ରିସର୍ଚ୍ଚ ବେସ୍ଡ କରୁଛି ଗୋଟେ ନୂଆ ନଲେଜ ଉପରେ। ତ ସେଇ ନୂଆ ନଲେଜକୁ ଆମେ କହିପାରିବା ସର୍ଚ୍ଚ ଫର ନଲେଜ। ମିନ୍ସ ଆମେ କିଛି ଗୋଟେ ନଲେଜ କୁ ଇନୋଭେଟ କରିବାକୁ ଚାହୁଁଛେ, ନୂଆ ନୂଆ ଆଇଡିଆଜ ପ୍ରଡ୍ୟୁସ କରିପାରିବାକୁ ଚାହୁଁଛେ, ତ ତା ପାଇଁ କି ଆମକୁ ଗୋଟେ ନଲେଜ ଦରକାର। That means a search for knowledge. ଆଉ କଣ ହେଇପାରିବ? A scientific and a systematic search for relevant information on a specific topic. That means ଆମକୁ ସାଇଣ୍ଟିଫିକାଲି ଗୋଟେ ରିଲେଭେଣ୍ଟ ଇନଫର୍ମେସନ କୁ ପ୍ରୋସେସ କରିବାକୁ ପଡିବ, ଅର୍ ଆମେ କହିପାରିବା ଯେ ସିଷ୍ଟମେଟିକାଲି ରିଲେଭେଣ୍ଟ ଇନଫର୍ମେସନ୍ସ କୁ, that means ଗୋଟେ ସ୍ପେସିଫିକ ଟପିକ କୁ ଆମକୁ ସର୍ଚ୍ଚ କରିବାକୁ ପଡିବ। That means a scientific and a systematic search for relevant information on specific topics. Then research is an art of scientific investigation. ଆମେ କହିପାରିବା ତ ରିସର୍ଚ୍ଚ ହଉଛି ଗୋଟେ ଆର୍ଟ, ଯୋଉଥିରେ କି ଆମେ ଆଗକୁ ଯାଇକି ଧୀରେ ଧୀରେ ଆମେ ସେଥିରୁ ସାଇଣ୍ଟିଫିକ ଇନଭେଷ୍ଟିଗେସନ୍ସ କରିପାରିବା। ମିନ୍ସ ସାଇଣ୍ଟିଫିକାଲି ୱେରେ ଆମେ ତାର ଆଉଟପୁଟ କାଢିପାରିବା ଆଉ ସେ ଆଉଟପୁଟକୁ ମେଜର କରିପାରିବା। Then research is a careful investigation or inquiry, especially through search for a new facts in any branch of knowledge. ଆମେ ନଲେଜର ବି ଯେକୌଣସି ବ୍ରାଞ୍ଚକୁ ଯଦି ନେଇଯିବା, ଆମେ ଯେତେବେଳେ ରିସର୍ଚ୍ଚ କରିବା ସେତେବେଳେ ଆମେ କେୟାରଫୁଲ ଇନଭେଷ୍ଟିଗେସନ୍ସ କରିବା ଅର୍ କେୟାରଫୁଲ ଇନକ୍ୱାରି କରିବା through search of a new facts. Means ଏଠି କହିବାକୁ ଗଲେ ସେ ବୁଝଉଛି ଯେ ଆମକୁ ରିସର୍ଚ୍ଚ କରିବାକୁ ହେଲେ ନ୍ୟୁ ଫ୍ୟାକ୍ଟସ କାଢିବାକୁ ପଡିବ। ତ ଯୋଉ ସେଇ ନ୍ୟୁ ଫ୍ୟାକ୍ଟସ ଗୁରା ଆମକୁ କାଢିବାକୁ ପଡିବ, ସେଇଗୁଡାକୁ ଆମେ କେୟାରଫୁଲ ଇନଭେଷ୍ଟିଗେସନ୍ସ କରିବା, କେୟାରଫୁଲି ଇନକ୍ୱାରି କରିବା, ଦେନ୍ ଯାଇକି ଆମେ କହିପାରିବା ଯେ ଯୋଉ ଫ୍ୟାକ୍ଟସ ଉପରେ ଆମେ ରିସର୍ଚ୍ଚ କରୁଛେ that is good in future, means output ତାର ପରଫେକ୍ଟ ଆସିବ ଆମେ କହିପାରିବା। Then Redman and Murray define research. Redman and Murray define research as a systematized effort to gain a new knowledge. ତ ମୁଁ ଯାହା ଆଗରୁ ଡିସ୍କସନ କଲି ଯେ ନ୍ୟୁ ନଲେଜ ହଉ, ନ୍ୟୁ ଆଇଡିଆ ହଉ, ନ୍ୟୁ ଥଟ୍ସ ହଉ, ଏସବୁକୁ ଯଦି ଆମେ ସିଷ୍ଟମାଟିକାଲ ୱେରେ ରିପ୍ରେଜେଣ୍ଟ କରିବା, that is research. ତ ଏଇ ଜିନିଷ ରେଡମ୍ୟାନ ଆଣ୍ଡ ମୁରେ ପ୍ରଥମେ ଡିଫାଇନ କରିଥିଲେ। Then research is a movement from the known to the unknown. Means ଆମେ କହିପାରିବା ରିସର୍ଚ୍ଚ ହଉଛି ଗୋଟେ ମୁଭମେଣ୍ଟ ଯିଏକି ଗୋଟେ ଅନନୋନ ରୁ ଗୋଟେ ନୋନ୍ କୁ, ମିନ୍ସ ଆମେ କିଛି ଜାଣିଥିବା, ବଟ୍ ଯୋଉ ଜିନିଷଟା ଆମେ ରିସର୍ଚ୍ଚ କରିକି କାଢିବାକୁ ଚାହୁଁଛେ, that is unknown. That means ଆମେ କଣ କରୁଛୁ, ଗୋଟେ ନୋନ୍ ଏରିଆରୁ ଧୀରେ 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 ଆଗକୁ ଯାଇକି ଆମେ ଅନନୋନ୍ ଏରିଆକୁ ଯାଉଛେ, that create something new. ତ ସେଥିପାଇଁ ରିସର୍ଚ୍ଚ is a movement ଆମେ କହିପାରିବା। A voyage of discovery means Voyager, ଯେମିତିକି ଗୋଟେ ସ୍ପେସ୍ କ୍ରାଫ୍ଟ ଆଉଟ୍ ଅଫ୍ ଇଣ୍ଟରଷ୍ଟେଲର କୁ ଯାଇଛି, ଆମେ କହିପାରିବା ସିଏ ଗୋଟେ ସେଇ ଟାଇପର ଡିସ୍କଭରି ବୋଲି। Clifford Wood defines research as a comprises defining and redefining problems, formulating hypotheses or suggested solutions, collecting, organizing and evaluating data, making deduction and reaching conclusion, and to last carefully testing the conclusion to determine whether they fit the formulating hypothesis. ତ ଏଇ ଯୋଉ କ୍ଲିଫୋର୍ଡ ଉଡି, ସିଏ ରିସର୍ଚ୍ଚକୁ ବହୁତ ଅଲଗା ଭାବରେ ଡିଫାଇନ୍ କରିଛନ୍ତି, ବଟ୍ ମିନିଂ ସେଇଆ। ଆମେ ଯଦି ଦେଖିବା ଟୋଟାଲ ତାର ମିନିଂ ସେମ୍ ଆସିବ।
ଇଏ ଟିକେ ଟେକ୍ନିକାଲି ବୁଝେଇଛନ୍ତି ଡିଫାଇନିଂ ପ୍ରୋବ୍ଲେମ। ଅବଭିୟସଲି ଆମେ ରିସର୍ଚ୍ଚ ଯେତେବେଳେ କରିବା, ଫାଷ୍ଟ ପ୍ରୋବ୍ଲେମ କେମିତି ଅଛି ତାକୁ ଡିଫାଇନ୍ କରିବା, ତା ପାଇଁ ଗୋଟେ ହାଇପୋଥେସିସ୍ କ୍ରିଏଟ୍ କରିବା, ମିନ୍ସ ଗୋଟେ ଭାବନା ବା ଗୋଟେ ଥିଙ୍କିଂ ଆଣିବା ଯେ ଏଇଟା କରିଥିଲେ ଏଇଟା ହେଇଥାନ୍ତା କି, ଏଇଟା ଭୁଲ ହେଇଥିଲେ ଏଇଟା ଆମେ ଯୋଉ ଇନପୁଟ ଦେଲୁ ଏଇ ଇନପୁଟରୁ ଏଇ ଭୁଲଟା ହେଲା କି, ମିନ୍ସ ଗୋଟେ ଥିଙ୍କିଂ କ୍ରିଏଟ୍ କରିବା, that is formulating hypothesis. Suggested solution, କିଛିଟା ସଲ୍ୟୁସନ୍ସ ପାଇଁ କି ସଜେସନ ଦିଆଯିବ, ତା ଦେହରୁ କଲେକ୍ଟିଂ ହବ, organizing and evaluating of data ହବ, ମିନ୍ସ ଆମେ ଯୋଉ ଡାଟା ଆଗକୁ ଯାଇକିନା ଇଭାଲୁଏସନ୍ସ କରିବା, ସେ ଡାଟାକୁ କେମିତି କଲେକ୍ଟ କରିବା, ତାକୁ କେମିତି ସଜେଇକି ରଖିବା, ତା ଉପରେ କେମିତି ଆମେ ଡିସିସନ ନବା, ତ ଏଇ ସବୁକୁ ସିଷ୍ଟମେଟିକାଲ ୱେରେ ଗୋଟେ ହାଇପୋଥେସିସ୍ ଫର୍ମାଟରେ ରିପ୍ରେଜେଣ୍ଟ କରିବାକୁ କ୍ଲିଫର୍ଡ ଉଡି ଡିଫାଇନ୍ କରିଥିଲେ। ସେମିତି ଆଉ ଜଣେ ୱେରେ D Slinger and M Stephenson ଇଏ ବି ରିସର୍ଚ୍ଚକୁ ଡିଫାଇନ୍ କରିଛନ୍ତି କ'ଣ ନା the manipulation of things, concept or symbols for the purpose of generalizing to extend, correct or verify knowledge, whether that knowledge aids in construction of theory or in the practice of an art. Means ଇଏ ମ୍ୟାନିପୁଲେସନ କରୁଛନ୍ତି ଥିଙ୍ଗସ୍ ଗୁଡାକୁ, କନସେପ୍ଟ ଅର ସିମ୍ବଲ କୁ to generalize, to extend or correct or verify knowledge. ସିଏ ନଲେଜ ଯୋଉଟା କି ଆଗକୁ ଯାଇକିନା ଆମକୁ ନୂଆ ଆଉଟପୁଟ ଦବ, ତାକୁ କେମିତି ଠିକ ୱେରେ କରେକ୍ଟ କରିକି ଭେରିଫାଏ କରିବା, ତ ସିଏ ସବୁ ଏମାନେ ଦି ଜଣ ଡେସ୍କ୍ରାଇବ କରିଥିଲେ। ତ research is a broad area. ଆମେ କହିପାରିବାନି ଯେ ରିସର୍ଚ୍ଚ କେବଳ ସ୍ପେସିଫିକ ଏରିଆରେ କରାଯାଏ। ରିସର୍ଚ୍ଚ ଯେହେତୁ ଗୋଟେ ବ୍ରଡ ଏରିଆ, ଡିଫରେଣ୍ଟ ଡିଫରେଣ୍ଟ ସାଇଣ୍ଟିଷ୍ଟ ବା କହିପାରିବା ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟାକୁ ରିପ୍ରେଜେଣ୍ଟ କରିଛନ୍ତି। ସୋ ଫାଇନାଲି ଆମେ କହିପାରିବା research is the systematic process of collecting and analyzing for information in order to increase our understanding of the phenomena about which we are concerned or interested. ତ ମୁଁ ଯଦି ଫାଇନାଲି କନକ୍ଲୁଜନ କରିବି ରିସର୍ଚ୍ଚକୁ, which are concerned or intended. That means ମୁଁ ଯଦି କହିବି, ଫାଇନାଲି କନକ୍ଲୁଜନ କରିବି, ରିସର୍ଚ୍ଚ ଗୋଟେ ପ୍ରୋସେସ ଯୋଉଥିରେ କି ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ କଲେକ୍ଟ କରିବା ଡାଟା ବା ଇନଫର୍ମେସନ। ସେଇ ଡାଟା ଆଣ୍ଡ ଇନଫର୍ମେସନ ଯାହା ଆମେ କଲେକ୍ଟ କଲେ ତାକୁ different different techniques and tools ଥ୍ରୁରେ ଆନାଲାଇଜିଂ କରାହବ। ତା ଭିତରୁ ଆମେ କଣ କରିବା, ସେ ଯୋଉ ଆନାଲାଇଜେସନ୍ସରୁ ଆମେ ଫାଇନାଲ ଆଉଟପୁଟ କାଢିବା, that is increase our understanding of the phenomena about which we are concerned or interested. ଆମେ ଯାହା ପାଇଁ କି ରିସର୍ଚ୍ଚ କରୁଛେ, ଯୋଉଥିପାଇଁ ଆଉଟପୁଟ ବାହାର କରିବାକୁ ଚାହୁଁଛେ, ତ ସେ ସବୁକୁ ବୁଝିବା ପାଇଁ କି ବା ସେଇ ସବୁକୁ ଆଉଟପୁଟ କାଢିବା ପାଇଁ କି ସେଇ ଡାଟା ମାନଙ୍କୁ ପ୍ରପରଲି ଆନାଲାଇଜ କରିକି ଆମେ ତାକୁ ଦେଖିବାକୁ ପଡିବ। ତ ଆମେ ରିସର୍ଚ୍ଚ ଓଭରାଲି ଯଦି ମୁଁ ଆପଣମାନଙ୍କୁ ବୁଝେଇବି, ତାହେଲେ ଜାଣି ରଖନ୍ତୁ ଯେ ରିସର୍ଚ୍ଚରେ କଣ ହୁଏ ନା ବହୁତ ଗୁଡେ ଫ୍ୟାକ୍ଟସ ଆଭେଲେବଲ ଥାଏ, ବଟ୍ ଆମେ ସେ ଫ୍ୟାକ୍ଟସ ରୁ କଣ ଆଉଟପୁଟ କାଢିବା, that depends upon the tools and technique, ଆମେ କଣ କଣ ୟୁଜ କରୁଛେ, ବୁଝିଲେ କି? ତ ଏଇ ରିସର୍ଚ୍ଚ କନସେପ୍ଟଟା ହଉଛି ଗୋଟେ broad idea. Thanks for watching.